ଅଭି, ଦେବ।
ତୋ ଭାଇକୁ ସମ୍ଭାଳ, ମୁଁ ଏଠୁ ଖସିଲି, କିନ୍ତୁ ଜନ୍ମଦିନ କଥା କିଛି ବି କହିବିନି, ବୁଝିପାରିଲୁ?
ଅଭି, ଏ ଅଭି, ଅଭି, କ'ଣ ହେଇଛି କିରେ? ଅଭି ଏମିତି ତରତର ହେଇକି ପଳେଇଲା। ମୁଁ ତାକୁ ଡାକୁଛି, ସେ ମୋ କଥା ରେସ୍ପଣ୍ଡ ବି କଲାନି। ଆଉ ହାତରେ ଗୋଟେ କ'ଣ ବଡ଼ ପ୍ୟାକେଟଟେ ଧରିଥିଲା। ତମେ ଦୁଇ ଜଣ ମୋତେ କିଛି ଲୁଚୁନ ତ?
ଭାଇ, ଲୁଚେଇଲା ଭଳିଆ କ'ଣ ଅଛି ଯେ ତମକୁ ଲୁଚେଇବି? ଭାଇ ଆକ୍ଚୁଆଲି ଭାଉଜଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଥିଲା, ସେଇଟା ଦବାକୁ ଗଲା ପା।
ଓ, ଗିଫ୍ଟ?
ହଁ।
ଭାଉଜ ପାଇଁ?
ହଁ।
ହୁଁ।
ହଁ।
ଦେବ, ମିଛଟାକୁ କେମିତି କନଫିଡେଣ୍ଟଲି କୁହାଯାଏ ୟା ଭିତରେ ତୁ ପରଫେକ୍ଟଲି ଶିଖିଗଲୁଣି ନାଇଁ? ହୁଁ, ଏକଥା ମୁଁ କହୁନି, ମାମା ଆଉ ତୋ ଭାଉଜ କହୁଥିଲେ। ଆଟଲିଷ୍ଟ ମୋତେ ବୋକା ବନେଇବାକୁ ଚେଷ୍ଟା କରନା, ବୁଝିଲୁ?
ଶ୍ରୀମତୀ, ଏଇଟା ହେଉଛି ବର୍ଥଡେ କେକ୍। ହଁ, ସମ୍ଭାଳିକି ସମ୍ଭାଳିକି। ହଁ, ରାତି 12ଟା ପର୍ଯ୍ୟନ୍ତ ଲୁଚେଇକି ରଖିବ, ତାପରେ ତ ଆମେ ସେଲିବ୍ରେଟ୍ କରିବା ଆଉ।
ଭାଇ, ହଁ, ହଲ୍ ସଜେଇବା କେତେବେଳେ? ସମସ୍ତଙ୍କ ସାମ୍ନାରେ ସଜେଇଲେ ସମସ୍ତଙ୍କୁ ଉତ୍ତର ଦେବାକୁ ପଡ଼ିବ ନା।
କହିଦେବା ସରପ୍ରାଇଜ୍। ହଁ।
ହଁ, କରେକ୍ଟ, କହିଦେବା ସରପ୍ରାଇଜ୍ ଆଉ।
ଏ ସେ କଥା ଛାଡ଼, ଆଉ ଡେରି କରିବାନି। ମୁଁ ଜଲ୍ଦି ଯାଉଛି, ଫ୍ରେଶ୍ ହେଇଯିବି, ତାପରେ କାମ ସାରିଦେବା। ତାପରେ ପୁଣି ଡିନର୍ କରିବାର ଅଛି ନା। ଇଏ ଅଫିସରୁ ଆସିବା ଟିକେ ଲେଟ୍ ହେଇଗଲା, ତଥାପି 12ଟା ଭିତରେ ସରିଯିବ, ସରିଯିବନି?
ହଁ, ସରିଯିବ।
ଶ୍ରୀମାନ, ଜାଣିଛ, ଆଜି ମାଇଁ ଫୋନ୍ କରିଥିଲେ। ମୁଁ ତାଙ୍କୁ କହିଦେଲି ଯେ ସିଦ୍ଧି ଆଉ ଦେବଙ୍କ ବାହାଘର ପାଇଁ ଆମ ଘରେ କେହି ବି ରାଜି ନାହାନ୍ତି ବୋଲି। ତାପରେ କ'ଣ ହେଲା ଜାଣିଛ? ମାଇଁ ସେ କଥା ଶୁଣିକି ବିଲକୁଲ ବି ରାଗିଲେନି। ଉଲ୍ଟା ସେ ମୋତେ ବୁଝେଇଲେ, ବୋଧେ ସିଦ୍ଧିର ଭାଗ୍ୟରେ ଆଉ କିଏ ଥିବ।
ହଁ।
ହଁ।
ବଞ୍ଚିଗଲୁ ରେ ତୁ, ବଞ୍ଚିଗଲୁ। ଯା ହଉ, କମ୍ ସେ କମ୍ ତମ ମାଇଙ୍କର ତମଠୁ ତ ଅଧିକା ବୁଦ୍ଧି।
ଶ୍ରୀମାନ।
ଜାଣି ଖୁସି ଲାଗିଲା। ଶୁଣ ଦେବ, ଏଇ ଖୁସିରେ ମୁଁ ଆଜି 4 ପିସ୍ କେକ୍ ଖାଇବି।
ଭାଉଜ, ଯାହା ହଉ, ତମେ ମୋ ମୁଣ୍ଡରୁ ବହୁତ ବଡ଼ ଟେନସନଟା ହାଲକା କରିଦେଲ। ମୁଁ ଯାଉଛି, ଫୁଲ୍ ମୁଡ଼ରେ କାମ ଆରମ୍ଭ କରିବି। ଭାଇ, ତୁ କାମ ସାରି ଜଲ୍ଦି ଆସ, ମୁଁ ଆସୁଛି, ହେଲା।
ଏଇ ଦେବ ଚାଲିଗଲା, ମୁଁ ବି ଯାଉଛି ଫ୍ରେଶ୍ ହେଇଯିବି। ଆଉ ହଁ, ଡେକୋରେସନ୍ ସରିବା ପୂର୍ବରୁ ସମସ୍ତେ ଯେମିତି ଖାଇବାକୁ ଦେଇଦେବ, ଯେମିତି
ଯେମିତି ରାତି 12ଟା ଆଗରୁ ସବୁ କାମ ସରିଯିବ, ଏଇଆ ତ?
ହଉ, ମୁଁ ଆସୁଛି।